ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆମେ ଏଇ ଭିଡ଼ିଓରେ OSSC CGL 2025 ପାଇଁ ରିଜନିଂ ଏବଂ କମ୍ପ୍ୟୁଟର କିଭଳି ଭାବରେ ପ୍ରିପେୟାର କରିବ, 5 ମିନିଟ୍ ମଧ୍ୟରେ ତା'ର ଷ୍ଟ୍ରାଟେଜି ଦେଖିବୁ। ନଭେମ୍ବର 1 ଠାରୁ ଆମର ଟାର୍ଗେଟ୍ ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ସେଇ ଟାର୍ଗେଟ୍ ସିରିଜ୍ରେ କେମିତି ରିଜନିଂ ଆଣ୍ଡ କମ୍ପ୍ୟୁଟର କଭର୍ କରାହେବ, ତା ନିମିତ୍ତ ମୁଁ ଏଇ ଭିଡ଼ିଓରେ ଭଲ ଭାବରେ ଡିଟେଲରେ ବତେଇବି କେମିତି ଆମର ଆପ୍ରୋଚ୍ ରହିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଯଦି ଆପଣ ଟାର୍ଗେଟଟିକୁ ଫଲୋ କରିବାକୁ ଯାଉଛନ୍ତି। ତ ରିଜନିଂରେ ବେସିକାଲି କ'ଣ କରିବା ଆମେ? ଟେକ୍ସଟ ବୁକ୍ର ଟେଷ୍ଟ ସବୁ ସ୍କେଡ୍ୟୁଲରେ ଇନକ୍ଲୁଡ଼ କରାହେଇକି ରହିବ। ତା ପୂର୍ବରୁ ଆମେ ପ୍ରଥମେ ଯେତିକି କମ୍ପ୍ଲିକେଟେଡ଼ ଟପିକ୍ସ ଅଛି, like blood relation, puzzle setting arrangement and ଆମର statement based questions like syllogism ରହିଗଲା, ଏଟସେଟ୍ରା, ଡିରେକ୍ସନ୍ ସେନ୍ସ ରହିଗଲା, ତ ସେଗୁଡ଼ାର ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଆସିବ। How to solve such questions, ତା ରିଲେଟେଡ଼ ଗୋଟେ ଛୋଟ 5ରୁ 10 ମିନିଟ୍ସର ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତା ସହିତ ପ୍ରଥମ ସପ୍ତାହରେ ଆମେ ଟ୍ରାଏ କରିବୁ ସାଇଲୋଗିଜିମ୍କୁ ଭଲ ଭାବରେ କ୍ଲିୟର୍ ହେବା ପାଇଁ। ଯେଉଁମାନଙ୍କର ସାଇଲୋଗିଜିମ୍ ଅଲରେଡ଼ି କ୍ଲିୟର୍ ଅଛି, ୱେଲ୍ ଆଣ୍ଡ ଗୁଡ଼୍, ସେମାନେ ଡାଇରେକ୍ଟ ପ୍ରାକ୍ଟିସ୍ ମେଟେରିଆଲରେ ଫୋକସ୍ କରିପାରିବେ ଏବଂ ଟେକ୍ସଟ ବୁକ୍ରେ ଯେଉଁ ଟେଷ୍ଟ ଗୁଡ଼ା ମୁଁ ଟାର୍ଗେଟ୍ କରିକି ଦେବି, ତାକୁ କମ୍ପ୍ଲିଟ୍ କରିପାରିବେ। ୱିକଲି ଟେଷ୍ଟ ଆମର ଗୋଟେ ଚାପ୍ଟରର ହେବ ପ୍ରତ୍ୟେକ ୱିକ୍ରେ, ଆଣ୍ଡ ସେଟା ୱାନ୍ ଚାପ୍ଟର ହେଇପାରେ या फिर ଟୁ ଚାପ୍ଟର ହେଇପାରେ। That will depend upon the difficulty level of that chapter. Like coding, decoding, blood relation ଟିକେ ଅଟପଟିଆ ଲାଗେ, ବଟ୍ ହଁ, ଗୋଟେ ଦିନରେ, ଗୋଟେ ୱିକ୍ରେ ଆମେ ଏଇ ଦୁଇଟା ଚାପ୍ଟରକୁ ନିପଟେଇ ପାରିବା। ତ ଯେଉଁଟା ଏମିତି ସାରିପାରିବୁ ଗୋଟେ ୱିକ୍ରେ, ସେଇଟା ଆମେ ନିହାତି କମ୍ପ୍ଲିଟ୍ କରିବୁ। ତ important topics like syllogism, statement based question, puzzle and setting arrangement, ଏଗୁଡ଼ାକୁ ଟିକେ ପ୍ରାୟୋରିଟି ଦିଆହେବ। ପ୍ରଥମ କିଛି ସପ୍ତାହରେ ଏଇଗୁଡ଼ାକୁ ବେଶୀ ଭଲ ଭାବରେ ଚଷା ହେବ ଏବଂ ଏହାରି ରିଲେଟେଡ଼୍ ଟାର୍ଗେଟ୍ର ସବୁକିଛି ରଖାହେବ। ତାପରେ ଆସିବା କମ୍ପ୍ୟୁଟର ଉପରେ। କମ୍ପ୍ୟୁଟର ମୁଁ ଚାହୁଁଛି ଟିକେ ଆମେ ସ୍ଲୋଲି ପଢ଼ିବା ଏଇଟାକୁ, କାହିଁକିନା ଏବେ OSSC CGL 2025 notification ବାହାରିବାକୁ ବହୁତ ଲେଟ୍ ଅଛି। ଲଗଭଗ ଦେଢ଼ 2 ମାସ ଟାଇମ୍ ଅଛି, ଅନ୍ୟୁନ ସର୍ବନିମ୍ନ ତ 2 ମାସ ଟାଇମ୍ ଅଛି। ତାପରେ ପରେ ହିଁ ବାହାରିବ ଡିସେମ୍ବରରେ, ନହେଲେ ଜାନୁଆରୀରେ ତ ଡେଫିନେଟଲି ବାହାରୁଛି। ତ କମ୍ପ୍ୟୁଟର ଟିକେ ଧୀରେ ନେବା। ଆଣ୍ଡ ଆମ ଭିତରୁ ଢେର ଜଣ ଅଛନ୍ତି ଯେଉଁମାନେ OSSC CGL 2024 mains ଦେବେ। ତ ସେମାନଙ୍କର କମ୍ପ୍ୟୁଟର ପଢ଼ିକି କିଛି ଲାଭ ନାହିଁ, ମେନ୍ସରେ ଜେନେରାଲ୍ ଷ୍ଟଡ଼ିଜ୍ରୁ ବେଶୀ କ୍ୱେଶ୍ଚନ୍ ପଡ଼ିବ। ତ my first target will be to focus upon general studies more than these subjects, these pre subjects. ତ ସେଇ ପାଇଁ ଆମେ ଗୋଟେ ୱିକ୍ରେ ଗୋଟେ ହିଁ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା। ସେଇ ଟପିକ୍ ରିଲେଟେଡ଼୍ ଗୋଟେ ଭିଡ଼ିଓ ଆସିଯିବ, ଯେଉଁଥିରେ କି ପ୍ରପର୍ କଣ୍ଟେଣ୍ଟ ସହିତ MCQ ଯେତେ ପସିବୁଲ୍ ହେଇପାରିବ ଆଣ୍ଡ ଯେତିକି PYQ ପଢ଼ିସାରିଛି, ସେଗୁଡ଼ା ସବୁ ଗୋଟେ ଭିଡ଼ିଓରେ ଇନକ୍ଲୁଡ଼େଡ଼୍ ଥିବ। ତ ସେ ଗୋଟେ ଭିଡ଼ିଓକୁ, ସେଇଟା ଘଣ୍ଟା ହେଇପାରେ, 2 ଘଣ୍ଟା ହେଇପାରେ, ସେ ଗୋଟିଏ ଭିଡ଼ିଓକୁ ଆମେ 7 ଦିନରେ କମ୍ପ୍ଲିଟ୍ କରିବୁ। ଆଣ୍ଡ ସେଇ ଟପିକ୍ ଉପରେ ଯେଉଁଟା କମ୍ପ୍ୟୁଟର ଆମେ ସାରିବା ଗୋଟେ ୱିକ୍ରେ, ଗୋଟେ ୱିକଲି ଟେଷ୍ଟ ହେଇଯିବ। ତ ୱିକଲି ଟେଷ୍ଟ ଦେଇସାରିଲା ପରେ ଆପଣଙ୍କର ସେଇ ପାର୍ଟିକୁଲାର ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ। ଏମିତି ଯଦି 10ଟା ଟପିକ୍ ଅଛି କି 12ଟା ଟପିକ୍ ଅଛି, 12 ସପ୍ତାହରେ ଆମେ କମ୍ପ୍ଲିଟ୍ କରିଦେବୁ। ଆଣ୍ଡ ଦୁଇଟା ସପ୍ତାହରେ ଗୋଟେ ସପ୍ତାହ ଛୁଟି ରହିବ କମ୍ପ୍ୟୁଟର ପାଇଁ, ଟୁ ମ୍ୟାନେଜ୍ ଦ ୱାର୍କଲୋଡ଼, କାହିଁକିନା ଆମେ ଆରିଥମେଟିକ୍ କରିବୁ, DI କରିବୁ, ଓଡ଼ିଆ, ଇଂଲିଶ, GS, ଦୁନିଆ ଜିନିଷ ଅଛି। ତ ସବୁଯାକ ଏକାଥରେ କରିବା ମ୍ୟାନେଜେବଲ୍ ହେଇପାରିବନି। ସେଇପାଇଁ 2 ସପ୍ତାହକୁ ଗୋଟେ ସପ୍ତାହ ଛୁଟି ରହିବ। ଆଣ୍ଡ ଯେଉଁ ଏଇ ଓଭରଅଲ୍ ସ୍କେଡ୍ୟୁଲ୍ଟା ଅଛି, ସେଟା ମୁଁ ଗୋଟେ PDF ଆକାରରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆଣ୍ଡ ଆପଣଙ୍କୁ ତ ଡେଲି ଟାର୍ଗେଟ୍ ମିଳିବ ହିଁ। Thank you. ଆପଣ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖୁଛନ୍ତି, thank you for watching this video also. ମୁଁ କେମିତି ଆମେ କରେଣ୍ଟ ଆଫେୟାର୍ସ ଆପ୍ରୋଚ୍ ରହିବ ଆମର ଗ୍ରୁପ୍ରେ, ତା ରିଲେଟେଡ଼୍ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ତ ଡେଫିନେଟଲି ସେ ଭିଡ଼ିଓଟିକୁ ଚେକ୍ କରିନେବେ। ଏବଂ ଡାଟା ଇଣ୍ଟରପ୍ରିଟେସନ୍ କିଭଳି ଭାବରେ ଆମର ଆପ୍ରୋଚ୍ ରହିବ, ତାକୁ ମଧ୍ୟ ମୁଁ ଆଲୋଚନା କରି ଗୋଟେ ଭିଡ଼ିଓ ବନେଇ ସାରିଛି, ତାକୁ ମଧ୍ୟ ଦେଖିନେବେ। ଶେଷରେ ଆଉ ଗୋଟେ ଭିଡ଼ିଓ ଜେନେରାଲ୍ ଷ୍ଟଡ଼ିଜ୍ ଉପରେ 10 ମିନିଟ୍ ଭିତରେ ମୁଁ ତାକୁ ଆଲୋଚନା କରି କହିଛି ଯେ ଆମର ଜେନେରାଲ୍ ଷ୍ଟଡ଼ିଜ୍ ପାଇଁ ମେନ୍ସ ପରୀକ୍ଷାରେ ଯେଉଁ 100 ମାର୍କସର ଆସେ, ତାର ଆପ୍ରୋଚ୍ କେମିତି ରହିବ, ସେ ବି ମୁଁ ଭଲ ଭାବରେ ବୁଝେଇକି କହିଛି। ତ ତାକୁ ମଧ୍ୟ ଦେଖିନେବେ। ଶେଷରେ ସବୁଠୁ ଇମ୍ପୋର୍ଟାଣ୍ଟ, ଡିଲିଜେଣ୍ଟ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି OSSC CGL, OSSC CHSL ପାଇଁ, ଡେଫିନେଟଲି ସେୟାର କରିବେ, କାହିଁକିନା ଏସବୁ ଟାର୍ଗେଟ୍, ସୋର୍ସେସ୍ ଆଣ୍ଡ ପଲ୍ସ ଯାହା ବି ମୁଁ କହୁଛି, ସବୁ ଏଇ ଟେଲିଗ୍ରାମ ଚ୍ୟାନେଲରେ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। Thank you. Jay Jagannath. God bless you.